ଅକ୍ଷୟ ଅମୃତର ଏ ଶୁଭ ସନ୍ଧ୍ୟାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୁଧୀବୃନ୍ଦ, ଓଡ଼ିଆ ଭକ୍ତିଗୀତ ପରମ୍ପରାରେ ଆମେ ଅନେକ ବରେଣ୍ୟ ପ୍ରାତଃସ୍ମରଣୀୟ ଶିଳ୍ପୀଙ୍କୁ ପାଇଛେ। ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନଠୁ ଆରମ୍ଭ କରି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଏବଂ ବର୍ତ୍ତମାନର ପିଢ଼ିର ଶିଳ୍ପୀଙ୍କ ପର୍ଯ୍ୟନ୍ତ। ତେବେ ଅକ୍ଷୟ ମହାନ୍ତିଙ୍କ ବିଶେଷତ୍ୱ କ'ଣ? ଅକ୍ଷୟ ମହାନ୍ତିଙ୍କ ଆଧ୍ୟାତ୍ମିକ ଗୀତର ବିଶେଷତ୍ୱ କ'ଣ? ଯେଉଁ ଅକ୍ଷୟ ମହାନ୍ତିଙ୍କୁ ଆମେ ନଦୀର ନାମ ଅଳସୀ କନ୍ୟା ହେଫଗୁଣରେ ଶୁଣିଛେ, ତା ଭିତରେ କ'ଣ ଆଧ୍ୟାତ୍ମିକତା ଛପି ରହିଛି, ଲୁଚି ରହିଛି? ଅକ୍ଷୟ ମହାନ୍ତି ଯେଉଁ ଆଧ୍ୟାତ୍ମିକ ଗୀତ ଗୁଡ଼ିକ ଆମକୁ ଉପହାର ଦେଇଛନ୍ତି, ତାର ସ୍ୱାତନ୍ତ୍ର୍ୟ କ'ଣ? ସେଥିରେ କେଉଁ ବିଶେଷତ୍ୱ ଅଛି ଯେଉଁଥିପାଇଁ ଆଜି ଆମର ଏ ଆୟୋଜନ? ସେ କଥା ଗୋଟିକ ପରେ ଗୋଟିଏ ଆମେ ଖୋଲି ଧରିବୁ ଆପଣଙ୍କ ସମ୍ମୁଖରେ। ସ୍ୱାଗତ କରୁଛୁ ମଞ୍ଚକୁ ଶିଳ୍ପୀ ସୁଭାଷ ଦାସଙ୍କୁ।
ଅଧା ଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ, ଓ ଓ ଓ ଅଧା ଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ, ଅଧା ଚାନ୍ଦ ଅଧରରେ ଅଧା ଅଧା ହସକୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମକୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମକୁ। ଦେବା ପଣି ତାହା ତୁଲ ପାଇବୁ ତୁ କାହାକୁ, ଧନ ମୋର ଦୀନ ଜନେ ଲଗାଇଛି ସ୍ନେହକୁ, ନୀଳାଚଳ ନାଥ ସେ ତ ନୀଳାଚଳ।